ବରମୁଣ୍ଡା ବସଷ୍ଟାଣ୍ଡ ଉଚ୍ଛେଦ ବେଳେ ବିରୋଧ। ଅନ୍ତରାଜ୍ୟ ବସ୍ ଟର୍ମିନାଲ ଲାଗି ଯୋଜନା ଚାଲିଥିବା ବେଳେ ଆଜିଠୁ ଉଚ୍ଛେଦ ଆରମ୍ଭ ହୋଇଛି। ଏକ ଉଚ୍ଚକୋଟୀର ବସଷ୍ଟାଣ୍ଡ ନିର୍ମାଣ ଲକ୍ଷ୍ୟ ରଖିଛି ବିଡିଏ। ହେଲେ ଉଚ୍ଛେଦକୁ ବିରୋଧ କରାଯାଇଛି। ବିଡିଏ ଥଇଥାନ ନକରି ଉଚ୍ଛେଦ କରୁଥିବାରୁ ବିରୋଧ କରୁଛି ଗୋପବନ୍ଧୁ କ୍ଷୁଦ୍ର ବ୍ୟବସାୟୀ ସଂଘ। ବସ୍ ଟର୍ମିନାଲକୁ ନେଇ ଅସନ୍ତୁଷ୍ଟ ଅଛନ୍ତି 130 ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଉ ଉଚ୍ଛେଦ ବେଳେ ବିରୋଧ କରାଯାଇଛି, ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କର କ'ଣ ଦାବି ରହୁଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିପାରିବା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଏଠି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚାଲିଛି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକ୍ରମ। ସକାଳ 10ଟାରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟକ୍ରମ। ପ୍ରଥମେ ଯେଉଁ ବସ୍ ଷ୍ଟାଣ୍ଡ ସାଇଡ୍ରେ ଯେଉଁ ଗଛ ଥିଲା ଏବଂ ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ଉଚ୍ଛେଦ କରାଗଲା, ସେମାନଙ୍କ ଘରକୁ ଉଚ୍ଛେଦ କରାଗଲା। ଏବଂ ଆସନ୍ତୁ, ଆମ ସହିତ ଅଛନ୍ତି ବିଡିଏର ଯିଏ ଏନଫୋର୍ସମେଣ୍ଟ ଅଧିକାରୀ, ଯିଏକି ଏନକ୍ରୋଚମେଣ୍ଟ ପାଇଁ ଆସିଥିଲେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ। ଯେଉଁ ପ୍ରଥମ ପର୍ଯ୍ୟାୟର ଜାଗା ଜବରଦଖଲ କରି ଲୋକ ବସିଥିଲେ, ତାଙ୍କ ସେସବୁ ଜାଗାକୁ ଏନକ୍ରୋଚ୍ କରିବା ପାଇଁ। ଆସନ୍ତୁ, ତାଙ୍କଠୁ ସିଧାସଳଖ ପଚାରିବୁ। ସାର୍, କ'ଣ ରହିଥିଲା ଯେଉଁ ଏନକ୍ରୋଚମେଣ୍ଟ ଆପଣ ଆରମ୍ଭ କରିଛନ୍ତି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ, କିଭଳି ଦେଖୁଛନ୍ତି?
ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର ବର୍ତ୍ତମାନ କାମ ବି ଆରମ୍ଭ ହେଇଗଲାଣି। କାମ ଆରମ୍ଭ ହେବା ସମୟରେ କିଛିଟା ଜାଗା ବର୍ତ୍ତମାନ ଅବଷ୍ଟାକଲ୍ ରହିଛି, ଯେଉଁଟାକି ଆମର ଏଭିକ୍ସନ୍ କରିବା ପରେ ତା କାମର ପ୍ରୋଗ୍ରେସ୍ ଚାଲିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଗା ବି କିଛି ଲୋକ ଏନକ୍ରୋଚମେଣ୍ଟ ରଖିଛନ୍ତି, ତାକୁ ଆମେ ଆଜି ଏଭିକ୍ସନ୍ କରୁଛୁ। ଏଭିକ୍ସନ୍ ଚାଲୁ ରହିଛି।
ଲୋକଙ୍କର କହିବା କଥା, ପୂର୍ବରୁ ଘୋଷଣା କରାଯାଇନଥିଲା, ଆସି ସେମାନେ ହଠାତ୍ କିନା ଆମକୁ ବିସ୍ଥାପନ କରୁଛନ୍ତି। ଏହି ସମୟରେ କୋଭିଡ-19 ଚାଲିଛି, ତ କିଭଳି ଏହାକୁ ହଠାତ୍ କିନା କିଭଳି କରାଗଲା?
ଗତକାଲି ଆନାଉନ୍ସ କରାଯାଇଥିଲା, ତା ପୂର୍ବରୁ 4-5 ଥର ବି ତା ଆନାଉନ୍ସ କରାଯାଇଛି। ତା ସତ୍ତ୍ୱେ ବି ଆମର ସ୍କ୍ୱାଡ୍ ବାରମ୍ବାର ଆସି ସେମାନଙ୍କୁ ଜଣାଇଛନ୍ତି, ତଥାପି ସେମାନେ ତାଙ୍କର ବ୍ୟବସ୍ଥା କରିନା ଉଠି ନଥିଲେ।
କେତେ ଜାଗା ପାଖାପାଖି ସାର୍ ଏନକ୍ରୋଚମେଣ୍ଟ କରି ଲୋକ ଅଛନ୍ତି ଏବଂ କେତେ ଆପଣଙ୍କୁ ବର୍ତ୍ତମାନ ନିଜ ଗଭର୍ଣ୍ଣମେଣ୍ଟ ପୁଣି ନିଜ ଅକ୍ତିଆରକୁ ଆଣିବ?
ବହୁତ ପ୍ରାୟ 11 ଏକର ଖଣ୍ଡେ ଲୋକ, ମାନେ ଏରିଆଟା ପ୍ରୋଜେକ୍ଟ ଏରିଆ, ସେ ଭିତରେ କିଛି ଏନକ୍ରୋଚମେଣ୍ଟ ଅଛନ୍ତି, ଆଉ କିଛି ଆଲଟମେଣ୍ଟ ପାଇକିରି ଅଛନ୍ତି, ସେଗୁଡ଼ାକୁ ଆମେ ଖାଲି କରିବୁ।
ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ କହିବା କଥା, ହଠାତ୍ କିନା ସେମାନଙ୍କୁ ବାହାରି ଯିବାକୁ କୁହାଗଲା, ତ ସେମାନେ କିଭଳି କୋଉଠି ରହିବେ, ସେଇଟା ପାଇଁ ବର୍ତ୍ତମାନ ତାଙ୍କ ପାଖରେ ସମୟ ନାହିଁ। ତ ହଠାତ୍ କିନା ଯେହେତୁ କରାଗଲା, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି।
ନାଇଁ, ସେମିତି କିଛି ନାହିଁ। ତାଙ୍କୁ ବାରମ୍ବାର ଆମେ କହିଛୁ ସେମାନେ ଖାଲି କରିବା ପାଇଁ ଜାଗା। ଯେଉଁମାନେ ଏନକ୍ରୋଚମେଣ୍ଟରେ ଅଛନ୍ତି, ସରକାରୀ ଜାଗା ଉପରେ ଦୋକାନ କରିକି ରହିଛନ୍ତି, ସେମାନେ ବାରମ୍ବାର ଆମେ କରିଛୁ ଖାଲି କରିବା ପାଇଁ, ସେମାନେ ଏପର୍ଯ୍ୟନ୍ତ ଖାଲି କରିନାହାନ୍ତି।
ଯେଭଳି ଭାବରେ କହୁଥିଲେ, ପୂର୍ବରୁ ସେମାନଙ୍କୁ କୁହାଯାଇଥିଲା, ସେମାନଙ୍କୁ ହଠାତ୍ କିନା କୁହାଯାଏ ଏନକ୍ରୋଚମେଣ୍ଟ କରିବା ପାଇଁ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନ ହେବା ପାଇଁ ଏଠି ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏବଂ ସାଧାରଣ ଲୋକ ଯେଉଁମାନେ ଏଠି ବେଶୀ ପ୍ରଭାବିତ ହୋଇଛନ୍ତି, ଏଇ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଯେଉଁ ସାଇଡ୍ରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ବସ୍ତି ଭଳିଆ ଲୋକମାନେ, ଯେଉଁମାନେ ବରମୁଣ୍ଡାର ଠିକ୍ ଅଞ୍ଚଳକୁ ଲାଗିକିରି ରହିଛନ୍ତି, ଏବଂ ସେମାନଙ୍କୁ ବର୍ତ୍ତମାନ କୁହାଯାଇଛି ଯେ ସେମାନେ କହିବେ କିଛି ଯେ ଯେହେତୁ ସେମାନଙ୍କୁ ହଠାତ୍ କଢ଼ା ହେଇଗଲା, ସେମାନଙ୍କୁ ପୂର୍ବରୁ ଘୋଷଣା କରାଯାଇ ନାହିଁ, କୁହାଯାଇ ନଥିଲା। ସାର୍, ଆପଣଙ୍କୁ ଏଇଠୁ ପ୍ରଥମେ ହଠାତ୍ କିନା ଉଚ୍ଛେଦ ମାନେ ଘର ଛାଡ଼ିବାକୁ କୁହାଗଲା, ସାର୍ କ'ଣ କହିବେ? ହଠାତ୍ କିନା ଘର ଛାଡ଼ିବାକୁ କୁହାଗଲା, ଯାହା ଲୋକଙ୍କ ପ୍ରତିକ୍ରିୟା। କିଛି ଲୋକ ଏଠି ପ୍ରତିକ୍ରିୟା ଦେବାକୁ ମଧ୍ୟ ଚାହୁଁନାହାନ୍ତି, ଯେହେତୁ ସେମାନେ ସରକାରୀ ଜମିରେ ଜବରଦଖଲ କରି ରହିଥିଲେ ଏବଂ
ଉଚ୍ଚକୋଟୀର ବସଷ୍ଟାଣ୍ଡ ନିର୍ମାଣ ପାଇଁ ବିଡିଏ ଲକ୍ଷ୍ୟ ରଖିଛି। ତେବେ ଉଚ୍ଛେଦକୁ ବିରୋଧ କରାଯାଇଛି, କିଛି ବ୍ୟବସାୟୀ ସଂଘ ଉଚ୍ଛେଦକୁ ବିରୋଧ କରୁଥିବାର ଚିତ୍ର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।